ପୋଲସରା ଥାନା ଅଞ୍ଚଳରେ କିଛି ମଦୁଆ ବ୍ୟକ୍ତିଙ୍କ ଉନ୍ମତ୍ତ କାଣ୍ଡ। ସେମାନଙ୍କ ଆକ୍ରମଣରେ ୨ ଜଣ ଗୁରୁତର ହୋଇଥିବା ଜଣାପଡ଼ିଛି। ମିଳିଥିବା ସୂତ୍ରରୁ ଜଣାପଡ଼ିଛି ଯେ ଗତକାଲି ରାତ୍ରିରେ ନିମିନା ଗ୍ରାମରେ ଜଣଙ୍କର ବାହାଘର ଭୋଜି ଅନୁଷ୍ଠିତ ହୋଇଥିଲା। ଉକ୍ତ ଭୋଜି ଖାଇବାକୁ ପୋଲସରାର କିଛି ବ୍ୟକ୍ତି ଯାଇଥିଲେ। ଭୋଜିରେ ନିମିନା ଗ୍ରାମର ବୁଟୁ ସାହୁ ନିଶାଗ୍ରସ୍ତ ଅବସ୍ଥାରେ ଭୋଜି ଖାଇବା ସମୟରେ ପୋଲସରାର ବସନ୍ତ ସାହୁ ଓ ରବି ସାହୁ ମଧ୍ୟ ଭୋଜି ଖାଉଥିଲେ। କୌଣସି କାରଣକୁ ନେଇ ବଚସା ହୋଇଥିଲା। ଫଳରେ ନିଶାଗ୍ରସ୍ତ ବୁଟୁ ହଠାତ୍ ଉତ୍କ୍ଷିପ୍ତ ହୋଇ ଗାଳିଗୁଲଜ କରିବା ସହ ପକେଟରୁ ଧାରୁଆ ଖୁର ବାହାର କରି ଦୁଇ ଜଣଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲା। ଫଳରେ ଆକ୍ରମଣର ଶିକାର ହୋଇଥିବା ଦୁଇ ଜଣଙ୍କ ଶରୀରରେ ବିଭିନ୍ନ ସ୍ଥାନରେ କ୍ଷତ ହୋଇଥିବାରୁ ଗୁରୁତର ଅବସ୍ଥାରେ ଭୋଜି ଖାଇବାକୁ ଯାଇଥିବା କିଛି ସାଙ୍ଗ ତାଙ୍କୁ ସଙ୍ଗେ ସଙ୍ଗେ ପୋଲସରା ମେଡିକାଲକୁ ନେଇଯାଇଥିଲେ। ପରେ ଥାନାକୁ ଯାଇ ଦୁଇ ଜଣ ଗୁରୁତର ଆକ୍ରମଣକାରୀଙ୍କ ବିରୋଧରେ ଏତଲା ଦେବା ପାଇଁ କହିଥିଲେ। ଗଞ୍ଜାମରୁ ଶୁଭଙ୍କର ସାହୁଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।